ଆସନ୍ତା ଶ୍ରୀରାମ ନବମୀ ମହୋତ୍ସବ ପାଇଁ ସଜେଇ ହେଉଛି ଭଦ୍ରକ। ଏପ୍ରିଲ 6 ତାରିଖରେ ଐତିହାସିକ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ରହୁଥିବା ବେଳେ ବିଶାଳ କଳସ ଶୋଭାଯାତ୍ରା ଏହି ଦିନ ଅନୁଷ୍ଠିତ ହେବ। ରାମନବମୀକୁ ନେଇ ଭଦ୍ରକ ସହର ଚଳଚଞ୍ଚଳ ହୋଇଉଠୁଥିବା ବେଳେ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପୋଲିସର ବ୍ୟାପକ ପ୍ରସ୍ତୁତି ଚାଲିଛି। ଏନେଇ ଶୁକ୍ରବାର ପୋଲିସ ପକ୍ଷରୁ ସହରରେ ଏକ ବିଶାଳ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଫ୍ଲାଗ ମାର୍ଚ୍ଚରେ କେନ୍ଦ୍ରୀୟ ସୁରକ୍ଷା ଦଳର ବିଏସ୍ଏଫ୍, ସିଆର୍ପିଏଫ୍ ଓ ରାପିଡ୍ ଆକ୍ସନ ଫୋର୍ସର ଗୋଟିଏ ଲେଖାଏଁ କମ୍ପାନୀ ସମେତ 25 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଛନ୍ତି। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଆୟୋଜିତ ଏହି ଫାଇନାଲ ରିହର୍ସାଲ ତଥା ଫ୍ଲାଗ ମାର୍ଚ୍ଚ ବାଇପାସ୍ ଛକରୁ ବାହାରି କଦମବେଡ଼ା, ଚନ୍ଦନ ବଜାର, ପୁରୁଣା ବଜାର, ଲାହାପଟି, ସନ୍ଥିଆ ସହିତ ସମ୍ପୂର୍ଣ୍ଣ ସହର ପରିକ୍ରମା କରିଛି।
ନା, ଏଇଟା ଆମର ରାମନବମୀ ଯେଉଁ ଫେଷ୍ଟିଭାଲ ଆସୁଛି, ଏଇଟା ଭଦ୍ରକର ନାହିଁ, ଟୋଟାଲି ଓଡ଼ିଶାର ଗୋଟେ ଫେମସ୍ ଫେଷ୍ଟିଭାଲ। ତ ସେଇଥିପାଇଁ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ତିନିଟା କମ୍ପାନୀ ସେଣ୍ଟ୍ରାଲ ଫୋର୍ସେସ୍, ଯେମିତି ଗୋଟେ ଆର୍ଏଏଫ୍, ଗୋଟେ ବିଏସ୍ଏଫ୍, ଗୋଟେ ସିଆର୍ପିଏଫ୍ କମ୍ପାନୀ ଅଛି। ତା ଛଡ଼ା ଆମର ବାହାରୁ ବି ଫୋର୍ସ ମୋବିଲାଇଜ୍ କରାଯାଇଛି। ତ ସେଇ ତରଫରୁ ଆମ ଦେଖୁଥିବେ, ଲଗାତାର ଦୁଇ ଚାରି ଥର, ପାଞ୍ଚ ଥର ହେଲାଣି ଆମେ ଫ୍ଲାଗ ମାର୍ଚ୍ଚ କରିସାରିଛୁ ଭଦ୍ରକ ପ୍ରାନ୍ତର। ଆଜି ଆମର ଶେଷ ରିହର୍ସାଲ କହିବାକୁ ଗଲେ ଚଳେ। ତାପରେ ଆମର କାଲିଠୁ କଳସ ଶୋଭାଯାତ୍ରା ଅଛି ଆଉ 6 ତାରିଖ ଦିନ ଯେଉଁ ସଂକୀର୍ତ୍ତନ ମହୋତ୍ସବ ଅଛି। ତ ସେଇଥିପାଇଁ ଆମର ତୟାରୀ ବହୁତ ଫୁଲ ଫୁଲ ଜୋରଦାର ରହିଛି। ଆମର ଦେଖନ୍ତୁ, ଆମର ଫୋର୍ସ ତ ବର୍ତ୍ତମାନ ଫୁଲ୍ କହିହେବନି, ତଥାପି ଆରାଉଣ୍ଡ 25, 25 କମ୍ପାନୀ ଫୋର୍ସ ଆସିଛି। ତାପରେ ଆଗକୁ ବି ଆସିବାର ଅଛି। ତ ତାଠୁ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ସେଣ୍ଟ୍ରାଲ ଫୋର୍ସେସ୍ ଆମର ତିନିଟା, ଗୋଟେ କମ୍ପାନୀ ସିଆର୍ପିଏଫ୍, ଗୋଟେ କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ଆଉ ଗୋଟେ କମ୍ପାନୀ ବିଏସ୍ଏଫ୍ ଅଛନ୍ତି। ତ ତାକୁ ଆମେ ସେନ୍ସିଟିଭିଟି ଏରିଆରେ ଦେଖିକି ସେଇ ହିସାବରେ ଆମର ଡିପ୍ଲୟମେଣ୍ଟ କରାଯିବ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।